ବରିଷ୍ଠ ସିନେ କଳାକାର ଉତ୍ତମ ମହାନ୍ତିଙ୍କ ଦେହାନ୍ତକୁ ନେଇ ଦୁଃଖରେ ବାରିପଦାବାସୀ। ଚଳଚ୍ଚିତ୍ର ଜଗତର ଦଣ୍ଡାବାଳୁଙ୍ଗା ଏବେ ଆଉ ନାହାନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ନିଜର ଜନ୍ମମାଟି ବାରିପଦାରେ ଥିବା ବାଲ୍ୟବନ୍ଧୁ ସହ କଳାକାର ଉତ୍ତମ ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ ଆଜି ଆଉ ଆମ ଗହଣରେ ନାହାନ୍ତି। ମୟୂରଭଞ୍ଜ ବାରିପଦା ସ୍ଥିତ ପୁରୁଣା ହାଟ ସାହିରେ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଉତ୍ତମ। ତାଙ୍କର ବାଲ୍ୟାବସ୍ଥା ବାରିପଦାରେ ହିଁ କଟିଥିଲା। ପ୍ରଥମେ ବାରିପଦା ସ୍ଥିତ ଏମ୍କେସି ହାଇସ୍କୁଲ ଓ ପରେ ଏମ୍ପିସି କଲେଜରେ ଶିକ୍ଷା ଗ୍ରହଣ କରିଥିଲେ। ଅଲିଉଡ ଦଣ୍ଡାବାଳୁଙ୍ଗା ରୂପେ ପରିଚିତ ଉତ୍ତମ ମହାନ୍ତି 1977ରେ ସାଧୁ ମେହେରଙ୍କ ନିର୍ଦ୍ଦେଶିତ ଅଭିମାନ ଫିଲ୍ମ ଜରିଆରେ ଓଡ଼ିଆ ସିନେମା ଜଗତରେ ଡେବ୍ୟୁ କରିଥିଲେ। ଏହା ପରଠାରୁ ଆଉ ପଛକୁ ଫେରି ନାହାନ୍ତି ଉତ୍ତମ ମହାନ୍ତି। ଗୋଟିଏ ପରେ ଗୋଟିଏ ଫିଲ୍ମ କରି ଅଲିଉଡରେ ଏକ ନୂଆ ଟ୍ରେଣ୍ଡ ସେଟ୍ କରିଥିଲେ ଉତ୍ତମ। ବର୍ତ୍ତମାନ ଯାଏ 135ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି ଉତ୍ତମ ମହାନ୍ତି, ଯେଉଁଥିରେ ତାଙ୍କର ନିଖୁଣ ଅଭିନୟ ପାଇଁ ସବୁବେଳେ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏପରିକି ଉତ୍ତମ ମହାନ୍ତିଙ୍କ ନିଖୁଣ ଅଭିନୟ ଲାଗି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର ପରି ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ତେବେ ଉତ୍ତମଙ୍କ ଅଭିନୀତ ଦଣ୍ଡାବାଳୁଙ୍ଗା ତାଙ୍କୁ ଘରେ ଘରେ ବେଶ୍ ପରିଚିତ କରିଥିଲା। 1987 ମସିହାରେ ଅଲିଉଡରେ କୁଇନ୍ ଅପରାଜିତାଙ୍କୁ ବିବାହ କରିଥିଲେ। 30ଟି ବଙ୍ଗାଳୀ ଚଳଚ୍ଚିତ୍ରର ଏବଂ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ନୟା ଚେହେରାରେ ମଧ୍ୟ ଅଭିନୟ କରିଛନ୍ତି।
ଉତ୍ତମ ମହାନ୍ତି ଆଉ ନାହାନ୍ତି, ଏଇ କଥା ଶୁଣିବା ପରଠାରୁ ଆମେ ମୋର ନିଶ୍ୱାସ ପ୍ରଶ୍ୱାସରେ ବି ବାଧା ଆସୁଛି। ଦୁଃଖ ତ ଲାଗୁଛି, ବହୁତ ଲାଗୁଛି, କାନ୍ଦ ବି ଲାଗୁଛି। ତେଣୁ ବଡ଼ କଥା ହେଉଛି ଯେ ତା ଭଳି କଳାକାର ଏଇ ମାଟିରେ ଜନ୍ମ ହେଇଛି ଏବଂ ଆମେ ଗର୍ବ କରୁଛେ ତାକୁ ନେଇକି, ତାକୁ ଦେଖେଇକି ଆମେ ଗର୍ବ କରୁଛେ। ତା ରକମ ହିରୋ, ତା ରକମ ଅଭିନୟ କ୍ଷେତ୍ରରେ ସେ ଯେଉଁ କରିଯାଇଛି, ଯେଉଁ ଛାପ ଛାଡ଼ିଯାଇଛି, କେହି ବି ତାକୁ ପୂରଣ କରିପାରିବେ ନାହିଁ। ଏହା ହିଁ ମୋର ମନ୍ତବ୍ୟ। ଏବଂ ତାପରି ହୃଦୟ ବି କାହା ପାଖରେ ନାହିଁ। ସିଏ ବାରିପଦା ମୟୂରଭଞ୍ଜର ଯେକୌଣସି ଲୋକକୁ ବି ଦେଖାଉ, ଯେତେବେଳେ ବି ଦେଖାଉ, ଯେଉଁଠି ବି ଦେଖାଉ, ଯଦି ସେ କହିଦେଇଛି ମୁଁ ଘର ମୋ ମୟୂରଭଞ୍ଜ ଅମୁକ ଜାଗାରେ କି ବାରିପଦାରେ, ସିଏ ଗୋଟିଏ କଥା ପଚାରେ ଯେ ଖାଇଛୁ, କିଛି ଅସୁବିଧା ଅଛି କିରେ? ଏଇ ଯେଉଁ ଜିନିଷ ଦୁଇଟା ଆତ୍ମୀୟତା କଥା କୁହେ, ଯେଉଁ ଭଲଭାଷା କଥା କୁହେ, ଯେଉଁଠି ତା'ର ଜାଣିହେବ ଯେ ତାର ହୃଦୟ କ'ଣ। ତେଣୁ ତା ପରି ହୃଦୟବାନ ପିଲା ମୋ ଜାଣିବା ଭିତରେ କେହି ନଥିଲେ। ତା ଛଡ଼ା ତା ରକମ ହିରୋ ଆମେ ଓଡ଼ିଶାରେ ଯଦି ସୁପରଷ୍ଟାର କହିବୁ, ସେଇ ଗୋଟିଏ ସୁପରଷ୍ଟାର ଯିଏକି ଉତ୍ତମ ମହାନ୍ତି। ତା ଭଳି ସୁପରଷ୍ଟାର କେହି ହେଇପାରି ନାହାନ୍ତି। ତେଣୁ ତା ବିଷୟରେ ଆଉ ଅଧିକା କଥା କ'ଣ କହିବି? ସିଏ ମୋତେ, ଯଦିଓ ମୁଁ ଅଭିନୟର ଅ ଅକ୍ଷର ଜାଣିନଥିଲି, ଖେଳ ପାଠ ପଢ଼ିବା ଛଡ଼ା ମୁଁ କିଛି ଜାଣିନଥିଲି, ସେ ଖେଳ କରୁ କରୁ ହଠାତ୍ ସେଇ ହିଁ ମୋତେ ନେଇଗଲା ଖଳକୁ। ଯେଉଁ ଖଳ ଅଭିନେତା ହେଇଗଲି ଏବଂ ଯାହା ପାଇଁ ହେଲି, ସିଏ ହେଉଛି ସେଇ ଉତ୍ତମ ମହାନ୍ତି। ସିଏ ମୋତେ ତା'ର ଗାଇଡ଼େନ୍ସରେ ସବୁକିଛି କରେଇଲେ। ଯଦିଓ ମୁଁ ଆଜି 150ରୁ 200 ପିକ୍ଚର କରିସାରିଲିଣି, କେବଳ ତା ଗାଇଡ଼େନ୍ସରେ କରିଆସିଛି ଆଜି ପର୍ଯ୍ୟନ୍ତ। ଯେବେ ବି ଆମେ କଥା ହେଉଛେ କି ଯାହା ବି ହେଉ, ଫୋନ୍ରେ ତ ପ୍ରାୟ ଆମେ ସବୁଦିନ କଥା ହେଉଥିଲୁ। ଆଉ ଏବେ ଲାଷ୍ଟ ଥର ଯେଉଁ ଘରକୁ ଯାଇଥିଲି, ଏବେ ତ ଯାଇଥିଲେ ଆମେ ବେଦାନ୍ତ ଯାଇକି ଛାଡ଼ିକି ଆସିଥିଲେ, ସେଟା ତ ନୁହଁ। ମୁଁ ଯେତେବେଳେ ଲାଷ୍ଟ ଦେଖା କରିବା ପାଇଁ ଯାଇଥିଲି, ମୋ ବଡ଼ ଝିଅକୁ ନେଇକି ଯାଇଥିଲି ଏବଂ ତାଙ୍କୁ ଦେଖା କରିକି କହିଥିଲି। ସେ ପଚାରିଲେ ଯେ ପ୍ରାକ୍ଟିସ୍ କରୁଛି ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ବି ଜଏନ୍ କରିଛି। ସେ କହିଲା, ଯେକୌଣସି ସୁବିଧା ଅସୁବିଧା, ତୋ ବାପା ଥାଉ ନଥାଉ, ତୁ ମୋ ପାଖକୁ ଆସିବୁ। ତୋର ସୁବିଧା ଅସୁବିଧା, ପଇସା ଯଦି ପ୍ରୋବ୍ଲେମ୍ ଥାଏ ତାହେଲେ ବି ଆସିବୁ। ଏହିପରି ବାପ କେତେ ଜଣ ଅଛନ୍ତି, ଏହିପରି ହୃଦୟବାନ ପିଲା କେତେ ଜଣ ଅଛନ୍ତି? ତେଣୁ ଆମେ ସମସ୍ତେ ତାକୁ ଝୁରି ମରୁଛୁ।
ରିଟାୟାର୍ଡ଼ ପରେ ବର୍ତ୍ତମାନ ଶହୀଦ ସ୍ମୃତି ଭବନ ମ୍ୟାନେଜର ଅଛି ବାରିପଦାରେ। ଆଉ ଉତ୍ତମ ମହାନ୍ତି ହେଲେ ମୋ ବଡ଼ବାପାଙ୍କ ପୁଅ।
ଆମ ଏକା ଗାଁରେ ଘର, ତାଙ୍କ ଘର ବି ଯାଜପୁର ବରିକୁଳ, ଆମ ଘର ବି ଯାଜପୁର, ଗୋଟେ କୁଟୁମ୍ବ ଭିତରେ। ସେ ଛୁଆବେଳୁ ବହୁତ ଭଲ ପାଉଥିଲେ ଆମକୁ, ସ୍ନେହ ଶ୍ରଦ୍ଧା ତାଙ୍କର ବହୁତ ଥିଲା। ସମସ୍ତଙ୍କୁ ଆମ ବଂଶ ଭିତରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ସେ ବାରିପଦାବାସୀକୁ ଏତେ ଭଲ ପାଆନ୍ତି, ଯେତେବେଳେ ମିଟିଂରେ କହନ୍ତି ମୁଁ ବାରିପଦାବାସୀଙ୍କ କାନ୍ଧରେ ଯିବି, କିନ୍ତୁ ଆଜି ସେ କାର୍ଯ୍ୟ ହେଇପାରିବ କି ନାହିଁ ମୁଁ ଜାଣିପାରୁନି। ତାକୁ କ'ଣ ଭୁବନେଶ୍ୱରରେ ପହଞ୍ଚେଇବେ? ତାଙ୍କ ପରିବାର ବର୍ତ୍ତମାନ ବାହାରୁଛନ୍ତି ଭୁବନେଶ୍ୱର ଆଉ ଅଭିମୁଖେ ବାହାରୁଛନ୍ତି। ପିଲାବେଳୁ ଆମର କଥାରେ ଅଛି ଯେ ମୋ ମାଆ ତାକୁ ଫୁଲ ଫୁଲ ଟେକି ନେଇଥିଲା ବୋଲି ମୋର ଜନ୍ମ ହେଇଛି ସେ, ତେଣୁ ସେ ଆମ ଘର ପୁଅ, ମୋ ଭାଇ ହିସାବରେ ଆମେ ତାକୁ ରଖିଥିଲୁ, ଭାବିଥିଲୁ। ଆଉ ମଝିରେ ଯାଇଥିଲି ତାଙ୍କ ଘରେ ବସିକି ବହୁତ କାନ୍ଦିଲେ ମୋତେ ଧରିକି, ଭାଉଜ ଥିଲେ, ବାବୁସାନ ଥିଲା, ସମସ୍ତଙ୍କୁ ଦେଖା କରିକି ମୁଁ ଆସିଛି। ତାର କିଛି ଦିନ ପରେ ତାଙ୍କୁ ନେଲେ ଭୁବନେଶ୍ୱର ସିଫ୍ଟ, ଦିଲ୍ଲୀ ସିଫ୍ଟ କଲେ। ଯାଉ ଭଗବାନଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ। ସେ ଆମ ପରିବାରର ପୁଅ ଏବଂ ମୋର ବଡ଼ ଭାଇ, ବାରିପଦାବାସୀଙ୍କର ଗୋଟେ ଗୌରବ। ଏବଂ ଅଭିମାନ ଫିଲ୍ମରେ ଯେତେବେଳେ ସେ ଫିଲ୍ମ ଦେଲେ, ଆମେ ସବୁ ମ୍ୟୁଜିକ୍ ଦେଇଥିଲୁ। ରିହାର୍ସେଲରେ ଆମେ ଗଣେଶ ଘରେ ବସିକି ରାତି ରାତି କଟେଇଛୁ। ଫାଷ୍ଟ ଫିଲ୍ମ ତାଙ୍କର, ସେଇଠୁ ତାଙ୍କର ଉନ୍ନତି ହେଇଛି। 100-150 ଫିଲ୍ମ ସେ କଲେଣି। ଭଗବାନ ତାଙ୍କର ମଙ୍ଗଳ କର, ମୁଁ ଏତିକି କହୁଛି।
ମୁଁ ବାସୁଦେବ ବେହେରା, ପୁରୁଣା ସାହି ୱାର୍ଡ଼ ନମ୍ବର 6ର ବାସିନ୍ଦା। ଶୁଣନ୍ତୁ, ବର୍ତ୍ତମାନ ସମୟରେ ମୁଁ ଅଧିକା କିଛି କହିବା ପାଇଁ ଇଚ୍ଛା କରୁନାହିଁ, ମୋର ଧୈର୍ଯ୍ୟ ମୁକ୍ତିତ। ତେବେ ଏତିକି କହିବି, ଗତକାଲି ରାତି 8:30ରେ ତାଙ୍କ ବଡ଼ ଭାଇ ଅଶୋକ ମହାନ୍ତି, ମଝି ଭାଇ ଆମେ ଡାକୁ, ସିଏ ଇଭିନିଂ ୱାକ୍ କରିକି ଆସିଲା ବେଳେ ମୋ ସହିତ ଦେଖାହେଲା। ମୁଁ ତାଙ୍କୁ ଚେୟାର ଦେଲି, ବସିକି ଆମେ ଆଲୋଚନା କରୁଥିଲୁ। ସେଥିରେ ଯାହା ଶୁଣିଲି ଯେ ଭାଉଜ ଯାଇଛନ୍ତି କୁନିଆ ଭାଇ ପାଖକୁ, ଉତ୍ତମ ଭାଇ ପାଖକୁ, ଏବଂ ସିଏ ବର୍ତ୍ତମାନ ବି ଭେଣ୍ଟିଲେଟରରେ ଅଛନ୍ତି। ମଝିରେ ମୁଁ ଶୁଣିଥିଲି ତାଙ୍କ ଦେହ ଭଲ ଥିଲା, ସେ ପିକ୍ଚର ବି ଦେଖୁଥିଲେ, ଖାଉଥିଲେ। କିନ୍ତୁ କାଲି ଶୁଣିଲା ପରେ ମୁଁ କହିଲି, ମଝି ଭାଇ, ଆମେ ଆଉ କ'ଣ କରିବା, କେବଳ ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନାହିଁ। ତ ବର୍ତ୍ତମାନ ବି ମୁଁ ଆଉ ଭଗବାନଙ୍କୁ କ'ଣ ଡାକିବି? ମୋର ବଡ଼ ଭାଉଜ ଏକ୍ସପାୟାର୍ଡ଼ କରିଛନ୍ତି, କାଲି 7 ଦିନ ଥିଲା, ଆଜି 8 ଦିନ। ଆମେ ପିତା ଭାତ ଖାଉଛି ମୁଁ। ଏଇ ପରିପ୍ରେକ୍ଷୀରେ କେବଳ ମୁଁ ନିଜକୁ ଧୈର୍ଯ୍ୟହରା ବୋଲି ମନେ କରୁଛି। ତେବେ ଉତ୍ତମ ଭାଇ ଉପରେ ମୁଁ ଏତିକି କହିବି ଯେ ଯେତେବେଳେ ସିଏ ଶଯ୍ୟାଶାୟୀ ଥିଲେ, ସେତେ ମାନେ ଥିଲେ ଭେଣ୍ଟିଲେଟରରେ, ତାଙ୍କ ପୁତ୍ର ବାବୁସାନ, କାଲି ମଝି ଭାଇ ପାଖରୁ ଏହା ମୁଁ ଶୁଣିଲି, ବାବୁସାନ କାନରେ ଚୁପ୍ କି କହିଲେ ଯେ ବାବା, ତୁମେ ଶୀଘ୍ର ଭଲ ହେଇଯାଅ, ଆମେ ସମସ୍ତେ ବାରିପଦା ଯିବୁ। ସେ ଆଖି ବନ୍ଦ କରିଥିଲେ, ସାଙ୍ଗେ ସାଙ୍ଗେ ଚାହିଁଲେ, ପୁଣି ଆଖି ବନ୍ଦ କରିଦେଲେ। ତ ଏଇଠୁ ଦେଖନ୍ତୁ ସିଏ ବାରିପଦାକୁ କେତେ ଭଲ ପାଆନ୍ତି। ବାରିପଦା ମାଟି, ବାରିପଦା ମଣିଷ, ବାରିପଦାର ସମସ୍ତଙ୍କୁ ସିଏ ହୃଦୟ ସହିତ ଭଲ ପାଆନ୍ତି। ତାଙ୍କର ଏଇଭଳିଆ ତାଙ୍କର ଆଜି ବିୟୋଗରେ ବାରିପଦା ଲୋକ ସ୍ତବ୍ଧ ଏବଂ ଦୁଃଖିତ ଏବଂ ଶେଷ ତାଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ। ତେଣୁ ବାରିପଦା ଲୋକମାନଙ୍କ ଭାଗ୍ୟରେ ଉତ୍ତମ ଭାଇକୁ ଦେଖିବାର ସୁଯୋଗ ଅଛି କି ନାହିଁ ତାହା ମୁଁ କହିପାରିବି ନାହିଁ। ତେବେ ଏତିକି ମୋର ଅନୁରୋଧ ଯେ ବାରିପଦାବାସୀ ତାଙ୍କୁ ଝୁରୁଛନ୍ତି, ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ। ଆଉ ଆଜି ଅଧିକା ମୁଁ ତା ବିଷୟରେ କିଛି କହିପାରିବି ନାହିଁ, କାରଣ ମୋର ବି ମାନସିକ ଅବସ୍ଥା ଭଲ ନାହିଁ। ତେଣୁ ମୋତେ କ୍ଷମା କରିବେ। ରହିଲି।
ଯୁଗର ଅବସାନ ହେଲା, ଗୋଟେ ଅପୂରଣୀୟ କ୍ଷତି ହେଲା, କେବଳ ବାରିପଦା ମାଟି, ମୟୂରଭଞ୍ଜ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ, ଭାରତ ପାଇଁ। ଆଉ ଉତ୍ତମ ମହାନ୍ତି ଜନ୍ମ ହେବେନି କି କେହି ଉତ୍ତମ ମହାନ୍ତି ହେଇପାରିବେନି। ଯଦି ହେବେ, ସେମାନେ ଉତ୍ତମ ମହାନ୍ତି ହେଇପାରିବେନି। ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ସର୍ବୋତ୍ତମ ଉତ୍ତମ ମହାନ୍ତି। ସେମିତି ହୃଦୟବାନ ଲୋକ, ସେମିତି ମିଷ୍ଟଭାଷୀ ମଣିଷ, ସେମିତି ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା, ଭଲ ମଣିଷ, ପରକୁ ଆପଣାର କରିବା ଅଦମ୍ୟ ଇଚ୍ଛାଶକ୍ତି ରଖିଥିବା ମଣିଷ, ସହଜରେ ସମସ୍ତଙ୍କୁ ନିଜର କରିପାରୁଥିବା, ଭଲ ପାଇବା ଦେଇ ତାକୁ ପରିବାରର ସଦସ୍ୟ ଭଳି ଗଣୁଥିବା ସେମିତି ଜଣେ ସହୃଦୟ ବ୍ୟକ୍ତି ଆଉ କ'ଣ ମିଳିବେ? କିଛି ଛନ୍ଦ ନାହିଁ, କିଛି କପଟ ନାହିଁ। ବାରିପଦା ପିଲାଙ୍କୁ ଦେଖିଲା ମାତ୍ରେ, ମୟୂରଭଞ୍ଜ ପିଲାଙ୍କୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ହେଇ ଆସିକା ଖାଇଛୁ ନା, ଏଇ ଆଦର, ଏଇ ଭଲ ପାଇବା, ଏଇ ସ୍ନେହ ଶ୍ରଦ୍ଧା ଦେଟୁ ବିନା ଛଳନାରେ, ବିନା ସ୍ୱାର୍ଥରେ କିଏ କହିବ? ଭଲ ମଣିଷ ନହେଲେ କେହି କହିବେନି। ସେଥିପାଇଁ କୁହାଯାଏ, ଭଲ କଳାକାର ହେବା ପାଇଁ ହେଲେ ଆଗେ ଭଲ ମଣିଷ ହେବା ଦରକାର। ଯିଏ ଭଲ ମଣିଷ ହେଇପାରିନି, ସେ ଭଲ କଳାକାର କେବେ ବି ହେଇପାରିନି, କେବେ ବି ନୁହଁ। ସେଇଟା ଉତ୍ତମ ମହାନ୍ତି ପ୍ରମାଣିତ କରିଦେଇଛନ୍ତି। ତା ନ ହେଇଥିଲେ କେବଳ ଓଡ଼ିଶାରୁ ଯଦି ବଲିଉଡ଼ର ହୀରକ ଜୟନ୍ତୀ ହେଲା, ଫିଲ୍ମଫେୟାର ଫେଷ୍ଟିଭାଲ ହୀରକ ଜୟନ୍ତୀରେ କେବଳ ଓଡ଼ିଶାରୁ କେବଳ ଜଣକୁ, ଉତ୍ତମ ମହାନ୍ତିକୁ ଡାକି, ନିମନ୍ତ୍ରିତ ଡାକି ସମ୍ମାନିତ କରାଯାଇନଥାନ୍ତା। ସେଇଟା ରେକର୍ଡ଼, କେହି ଜାଣିନଥିବେ ପ୍ରାୟ। ସର୍ବକନିଷ୍ଠ ଜୟଦେବ ପୁରସ୍କାର ବି କୁନିଆ ଭାଇ ଆମ ଉତ୍ତମ ମହାନ୍ତି ହକଦାର ପାଇଛନ୍ତି। ସେ ଗୁଡ଼ାଏ ପିକ୍ଚର କରିଛନ୍ତି, ଭେରାଇଟି ପିକ୍ଚର କରିଛନ୍ତି, ଆଧ୍ୟାତ୍ମିକ ହଉ, ପୌରାଣିକ ହଉ, ଐତିହାସିକ ହଉ, ସୋସିଆଲ ହଉ, କମର୍ସିଆଲ ହଉ, ଲଭ୍ ଷ୍ଟୋରି ହଉ, ଏଭରଗ୍ରିନ୍ ଆର୍ଟିଷ୍ଟ। ସମସ୍ତେ ତାଙ୍କୁ କହୁଥିଲେ ରୋମାଣ୍ଟିକ୍ ହିରୋ। ନୋ, ସେ କେବଳ ରୋମାଣ୍ଟିକ୍ ହିରୋରେ ସୀମିତ ନଥିଲେ। ଭକ୍ତଶାଲା ବି ସେ କରିଛନ୍ତି, ଜୟଦେବ ବି କରିଛନ୍ତି, ଗୁଡ଼ାଏ ପିକ୍ଚର କରିଛନ୍ତି, ଅକୁହା କଥା ବି କରିଛନ୍ତି, ପରଦେଶୀ ଚଢ଼େଇ ବି କରିଛନ୍ତି, ଦିଅର ରୋଲ୍ ବି କରିଛନ୍ତି ବଧୂ ନିରୁପମାରେ, ହିରୋ ବି ହେଇଛନ୍ତି ଫୁଲଚନ୍ଦନ, ସବୁରେ, ରଜନୀଗନ୍ଧା, କେତେ କେତେ ପିକ୍ଚର ସେ ନ କରିଛନ୍ତି ହିସାବ ନାହିଁ ତାର। କେହି ବି ତାଙ୍କ ପାଖ ପହଞ୍ଚି ପାରିବେନି ଆଜ୍ଞା, ଯେତେ ଚେଷ୍ଟା କଲେ ବି, ଯେତେ ଚେଷ୍ଟା କଲେ। ସେମାନେ ବି ସ୍ୱୀକାର କରିବେ, ଆଜିକା ଆଗଧାଡ଼ିର ଅଭିନେତାମାନେ ସମସ୍ତେ ସ୍ୱୀକାର କରିବେ ମୁକ୍ତ କଣ୍ଠରେ ଯେ ଆମେ ଉତ୍ତମ ମହାନ୍ତି ହେଇପାରିବାନି। ସେଇଟା ସବୁଠୁ ବଡ଼ କଥା। ଇଭେନ୍ ବିଜୟ ଭାଇ ଚାଲିଯାଇଛନ୍ତି, ଅଜିତ ଦାସ ଚାଲିଯାଇଛନ୍ତି, ମିହିର ଭାଇ ଚାଲିଯାଇଛନ୍ତି, ସମସ୍ତେ କୁହନ୍ତି, ସେମାନେ ବି କୁହନ୍ତି ଆମେ ଉତ୍ତମ ମହାନ୍ତି ହେଇପାରିବାନି। ବିଜୟ ମହାନ୍ତି, ଅଜିତ ଦାସ କୁହନ୍ତି ଆମେ ଏନ୍ଏସ୍ଡିରୁ ପାସ୍ କରି ଆସିଲେ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା new ଦିଲ୍ଲୀରୁ ପାସ୍ ଆଉଟ୍ ହେଇକି ଆସିଲେ, ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ରହିଲେ, ସବୁ ରହିଲେ, କିନ୍ତୁ ଆମେ ଉତ୍ତମ ମହାନ୍ତି ହେଇପାରିବାନି। କେଡ଼େ ଗୋଟେ ସ୍ୱୀକାରୋକ୍ତି! ଗୋଟେ ଅଭିନେତା ବା ଗୋଟେ କଳାକାର ସମ୍ପର୍କରେ ଯଦି ଏଇ କଥା କୁହେ, ୟାଠୁ ବଡ଼ ପୁରସ୍କାର କ'ଣ ଥାଇପାରେ? ଯଦିଓ ଏପଟେ ଦେଖନ୍ତୁ, ଉତ୍ତମ ଭାଇ ତାଙ୍କୁ ଅଜିତ ଭାଇ, ବିଜୟ ଭାଇକି ସମ୍ମାନିତ କରନ୍ତି, ସମ୍ମାନ ଦିଅନ୍ତି, ସ୍ନେହ ଦିଅନ୍ତି, ଦେଖାହେଲେ ପାଦ ଛୁଇଁ ନମସ୍କାର କରନ୍ତି। ବାବୁସାନ କୁହନ୍ତି ପାଦ ଛୁଇଁକି ପ୍ରଣାମ କରିବୁ, ଖାଲି ବେକଟା ହଲେଇ ଦେଲେ ହେବନି। ଦେଖିଛି ଆଜ୍ଞା ଆଖି ଆଗରେ। ମୁଁ ଯଦି ଯାଏ, ଏଇ ଦାଦାକୁ ସେମିତି ଜୁହାର କରୁଛୁ, ପାଦ ଛୁଁ। ସିଏ ବି ଆଜ୍ଞା ପୁତ୍ର ହିସାବରେ ପାଦ ଛୁଇଁକି ପ୍ରଣାମ ଦାଦା ବୋଲି କୁହେ। ଆଉ ବାବୁସାନ ବି ସେମିତି ଗୋଟେ କଳାର ପୂଜାରୀ ହେଇକି ଭଲ ସିଙ୍ଗର, ଭଲ ଅଭିନେତା ହେବେ, ଚାରିଆଡ଼େ ନାଁ କଲାଣି, କରିବ ବି, କରୁଛି ବି, ଆଗକୁ ସେହି ନାଁ ରଖିବ, ଓଡ଼ିଶାର ମଙ୍ଗ ଧରିବ ସିଏ। ତେଣୁ ତାକୁ ତାପରେ ଯାହା ଆଶା ଭରସା ସବୁ ଉତ୍ତମ ମହାନ୍ତିଙ୍କ ଉପରେ ଯାହା ଅଫସୋସ ଥିଲା, ସେ ଶୋଷ ମେଣ୍ଟେଇବ ବାବୁସାନ ବୋଲି ସମସ୍ତେ ଆଶାବାଦୀ ଆଜି ବି। ତେଣୁ ମା ଅମ୍ବିକା ତାକୁ ଆଶୀର୍ବାଦ କରନ୍ତୁ, ଆହୁରି ସେ ଆଗକୁ ଯାଉ। ଆଉ ଶବ୍ଦ କ'ଣ କହିବି? ଉତ୍ତମ ମହାନ୍ତି ଆଗରେ ଆମେ କିଛି ନୁହଁ। ଛୋଟବେଳୁ ଦେଖି ଆସିଛୁ। ମୋ ଘର ଜନ୍ମମାଟି ବାରିପଦା, ମୋ ଘର, ମୋ ଘରଠୁ ଦୁଇଟା ଘର ଛାଡ଼ି ତାଙ୍କ ଘର। ଛୋଟବେଳୁ ଆମେ ତାଙ୍କୁ ଦେଖି ଆସୁ, ତାଙ୍କୁ ଦେଖି ବଡ଼ ହେଇଛୁ। ସେ ଯେତେବେଳେ ରାଜହଂସ କରି ସ୍ୱର୍ଗଦ୍ୱାର ସର୍ବଶ୍ରେଷ୍ଠ ଅଭିନେତା ପାଇଲେ ପୁରସ୍କାର ଡ୍ରାମାରେ, ଆମେ ସେଇଠୁ ଅନୁପ୍ରାଣିତ ହେଇଛୁ ତାଙ୍କ ଅଭିନୟ ଦେଖିକି। ସବୁବେଳେ ଥଟ୍ଟା ତାମସା ମଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ସବୁବେଳେ ଥଟ୍ଟା ତାମସା ମଜା, ଆମ ସାଙ୍ଗରେ ଖେଳନ୍ତି। ଯେଉଁ ଦଣ୍ଡାବଳଙ୍ଗାରେ ଯେଉଁ ସିନ୍ ଢିଲର ଗୀତ ଥିଲା, ସେ ଢିଲ ଏଇଠି ସେ ଖେଳିଛନ୍ତି। ଯେଉଁ ଆମେ କେଉଁ ଗିଲି ଡଣ୍ଡା ଖେଳ, ସେଇଟା ଆମର ଏଇଠି ବାରିପଦାରେ କୁହାଯାଏ ରିଙ୍ଗ। ସେ ରିଙ୍ଗ ଖେଳର ମାଷ୍ଟର, ତାର ସ୍ମୃତି ବି ତାଙ୍କ ପାଖରେ। ତାଙ୍କର ଏଇଠି ଦେଖିବେ ମାର୍କର, ତାଙ୍କ ଆଖି ପାଖରେ ଗୋଟେ ଦାଗ ଅଛି, ସେଇଟା ରିଙ୍ଗ ବାଜିଥିଲା, ସେଇଟା କେହି ଜାଣିନାହାନ୍ତି। ସେ ବହୁତ କଷ୍ଟରେ ମେକଅପ୍ ମ୍ୟାନ୍ ତାକୁ ସେଟ୍ କରେ। ତେଣୁ ସେ କହିଲେ, ମୁଁ ବାରିପଦା ସିମ୍ବଲ ନେଇକି ବୁଲୁଛି ବେ, ମୋତେ କିଏ ହରେଇବ? ମୋ ମା ଅମ୍ବିକା ମୋ ପଛରେ ଅଛି। ଆଉ ସତରେ ବି ସିଏ ତ ମା ଅମ୍ବିକାଙ୍କ ପ୍ରଚଣ୍ଡ ଭକ୍ତ। ତାଙ୍କ ମା ବି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଅମ୍ବିକା ମନ୍ଦିର ଯିବେ ମାନେ ଯିବେ। ଆଉ ମାଆଙ୍କ ଆଶୀର୍ବାଦ। ବହୁତ କମ୍ ବୟସରେ ଚାଲିଗଲେ, 67 ବହୁତ ବେଶୀ ବୟସ ନୁହେଁ। ଆଶା କରୁଥିଲୁ ଆହୁରି କିଛି ଦିନ ଧ୍ୱଜା ଉଡ଼େଇଥାନ୍ତେ, କିନ୍ତୁ ହେଇପାରିଲାନି, ସମୟର ନିର୍ଦ୍ଦେଶ ଅଲଗା ଥିଲା। ବାରିପଦା ମାଟି ହରେଇଲା ସେମିତି ସୁଯୋଗ୍ୟ ସନ୍ତାନକୁ, ଓଡ଼ିଶା ମାଟି ହରେଇଲା। ଆଉ କ'ଣ କହିବି ଶବ୍ଦ ତାଙ୍କର? ଧନ୍ୟବାଦ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।